ପଣ୍ଡିତ ଜବାହରଲାଲ ନେହେରୁ ଭାରତର ଏମିତି ସୁପୁତ୍ର ଥିଲେ, ଯିଏକି ନିଜର ସର୍ବସ୍ୱ ନିଜର ପ୍ରିୟ ମାତୃଭୂମିକୁ ଅର୍ପଣ କରିଦେଲେ। ଭାରତକୁ ସ୍ୱାଧୀନ କରିବାରେ ଯେଉଁ ମହାପୁରୁଷ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥିଲେ, ତାଙ୍କୁ ମହାତ୍ମା ଗାନ୍ଧୀଙ୍କ ପରେ ଜବାହରଲାଲ ନେହେରୁଙ୍କର ହିଁ ନାମ ନିଆଯାଏ। ଜବାହରଲାଲ ନେହେରୁ ଜଣେ ଅନ୍ତରାଷ୍ଟ୍ରୀୟ ସ୍ତରର ବ୍ୟକ୍ତି ଥିଲେ। ସେ ମହାନ ଲେଖକ ମଧ୍ୟ ଥିଲେ। ଆଉ ବହୁତ ସହୃଦୟ ବ୍ୟକ୍ତି ଥିଲେ। ତାଙ୍କ ମନରେ ସମସ୍ତଙ୍କ ପ୍ରତି ଦୟା ଓ ସହାନୁଭୂତି ଥିଲା। ତାଙ୍କ ଜନ୍ମ 14 ନଭେମ୍ବର 1889ରେ ଉତ୍ତରପ୍ରଦେଶର ପ୍ରୟାଗନଗର ଆହ୍ଲାବାଦରେ ହୋଇଥିଲା। ତାଙ୍କର ଜନ୍ମଦିବସ ପ୍ରତିବର୍ଷ ସାରା ଦେଶରେ ଶିଶୁ ଦିବସ ଭାବରେ ପାଳନ କରାଯାଏ। ଜବାହରଲାଲଙ୍କ ପିତା ଶ୍ରୀ ମୋତିଲାଲ ନେହେରୁ ଏକ ପ୍ରସିଦ୍ଧ ଓକିଲ ଥିଲେ। ତାଙ୍କ ମାତାଙ୍କ ନାମ ସ୍ୱରୂପରାଣୀ ଥିଲା। ସେ ଧାର୍ମିକ ବିଚାରର ମହିଳା ଥିଲେ। ଜବାହରଲାଲଙ୍କର ପ୍ରାଥମିକ ଶିକ୍ଷା ତାଙ୍କ ନିଜ ଘରେ ହୋଇଥିଲା। 1907ରେ ଉଚ୍ଚଶିକ୍ଷା ପ୍ରାପ୍ତ କରିବାକୁ ବିଦେଶ ଗଲେ। 1912ରେ ଜବାହରଲାଲ ବାରିଷ୍ଟର ପାସ୍ କରିଲେ ଓ ଓକିଲ ହୋଇକି ଭାରତ ଫେରିଲେ। 1916ରେ ତାଙ୍କ ବିବାହ କମଳା ଦେବୀ ନାମକ ମହିଳାଙ୍କ ସହିତ ହେଲା। 1919ରେ ତାଙ୍କ ଘରେ ଝିଅ ପ୍ରିୟଦର୍ଶିନୀ ଜନ୍ମ ହୋଇଥିଲେ, ଯିଏ ପରେ ଇନ୍ଦିରା ଗାନ୍ଧୀ ନାମରେ ପ୍ରସିଦ୍ଧ ହେଲେ। ସେହି ଦିନଗୁଡ଼ିକରେ ଦେଶରେ ସ୍ୱତନ୍ତ୍ରତା ସଂଗ୍ରାମ ଚାଲିଥିଲା। ଭାରତବର୍ଷକୁ ଇଂରେଜମାନଙ୍କ କବଳରୁ ରକ୍ଷା କରିବାକୁ ଜୀବନକୁ ବାଜି ଲଗାଇକି ଚେଷ୍ଟା ଚାଲିଥିଲା। ସେତେବେଳେ ଜବାହରଲାଲ ନିଜର ଓକିଲାତିରେ ଲାଗିଥିଲେ। ଯେତେବେଳେ ତାଙ୍କର ଦେଖାହେଲା ମହାତ୍ମା ଗାନ୍ଧୀଙ୍କ ସହିତ, ଜବାହରଲାଲ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଏତେ ପ୍ରଭାବିତ ହେଲେ କି ଫୁଲର ଶେଯ ଛାଡ଼ିକି କଣ୍ଟାର ପଥରେ ଚାଲିବାକୁ ତତ୍ପର ହୋଇଗଲେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଲେ ଆଉ ମନ ଦେଇ ଦେଶ ସେବାରେ ଯୋଗଦେଲେ। ସ୍ୱତନ୍ତ୍ରତା ଆନ୍ଦୋଳନରେ ଜବାହରଲାଲଙ୍କୁ ଅନେକ ଥର ଜେଲ୍ ଯିବାକୁ ପଡ଼ିଥିଲା। କଠୋର ଜୀବନ ସହିବାକୁ ପଡ଼ିଥିଲା। କିନ୍ତୁ ସେ ବିଚଳିତ ହୋଇନଥିଲେ। ଦେଖୁ ଦେଖୁ ସାରା ଦେଶର ଯୁବକଙ୍କର ହୃଦୟର ସମ୍ରାଟ ହୋଇଗଲେ। 1920ରୁ ନେଇ 1945 ଯାଏ ନେହେରୁ ଅଧିକ ଥର ଜେଲ୍ ଭିତରେ ଜୀବନ ବିତାଇଥିଲେ। ସତ୍ୟାଗ୍ରହ ଦିନଗୁଡ଼ିକରେ ହିଁ ତାଙ୍କର ପିତାମାତା ଓ ପତ୍ନୀ ସ୍ୱର୍ଗବାସୀ ହୋଇଗଲେ। 1929ରେ ତାଙ୍କୁ କଂଗ୍ରେସର ଅଧ୍ୟକ୍ଷ ବଛାଗଲା। ଲାହୋର ଅଧିବେଶନରେ ସେ ପୂର୍ଣ୍ଣ ସ୍ୱାଧୀନତା ଘୋଷଣା କଲେ। 1947ରେ ଭାରତ ସ୍ୱାଧୀନ ହେଲା। ଶ୍ରୀ ଜବାହରଲାଲ ନେହେରୁଙ୍କୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ବନାଗଲା। 17 ବର୍ଷ ଯାଏ ଏହି ପଦରେ ରହିଲେ। ଆଉ ସେ ଭାରତରେ ଲୋକତନ୍ତ୍ର ମଜବୁତ କରିଲେ। ପଣ୍ଡିତ ଜବାହରଲାଲ ନେହେରୁ ସାରା ବିଶ୍ୱରେ ଶାନ୍ତିର ପ୍ରଚାର କରିଥିଲେ। 1955 ମସିହାରେ ନେହେରୁଙ୍କୁ ଭାରତର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନରେ ସମ୍ମାନିତ କରାଗଲା। ଅଚାନକ 1964 ମସିହା ମେ ମାସ 27 ତାରିଖ ଦିନ ତାଙ୍କର ଦେହାନ୍ତ ହୋଇଥିଲା। ରାଜଘାଟଠାରେ ଶାନ୍ତିବନରେ ତାଙ୍କର ସମାଧି ବନାଯାଇଛି। ପଣ୍ଡିତ ନେହେରୁଙ୍କୁ ଲାଲ ଗୋଲାପ ବହୁତ ପ୍ରିୟ ଥିଲା। ସେ ସବୁବେଳେ ତାଙ୍କ କୋଟରେ ଲାଲ ଗୋଲାପ ଲଗାଉଥିଲେ। ଗୋଟେ ଥର ନେହେରୁ କାହାର ଅପେକ୍ଷାରେ ଛିଡ଼ା ହୋଇଥିଲେ। ତାଙ୍କର କୋଟରେ ଗୋଲାପ ଫୁଲ ନଥିଲା। ସେତେବେଳେ ଗୋଟିଏ ଛୋଟ ଝିଅ ଆଗକୁ ଆସିକି ଗୋଲାପ ଫୁଲଟି ନେହେରୁଙ୍କୁ ଦେଲା। କହିଲା, "ଚାଚାଜୀ, ଏହାକୁ ଆପଣ କୋଟରେ ଲଗାଇ ଦିଅନ୍ତୁ।" ନେହେରୁ ହସିକି କହିଲେ, "ତୁମେ ଲଗାଇଦିଅ।" ଛୋଟ ଝିଅଟି କୋର୍ଟ ଯାଏ କେମିତି ବା ପହଞ୍ଚିବ? ସେ ହାତର ଗୋଲାପକୁ ନେହେରୁଙ୍କ ଆଡ଼କୁ ବଢ଼ାଇ ଦେଲା। ନେହେରୁ ତାକୁ କୋଳେଇ ନେଲେ। କହିଲେ, "ଏବେ ଲଗାଇଦିଅ।" ଛୋଟ ଝିଅଟି ଖୁସିରେ ଲଗାଇଦେଲା। ଛୋଟ ପିଲାଙ୍କ ପ୍ରତି ନେହେରୁଙ୍କର ଭଲପାଇବା ଅସୀମ ଥିଲା। ସେ ପିଲାମାନଙ୍କ ଭିତରେ ନୂତନ ଭାରତର ଚିତ୍ର ଦେଖିପାରୁଥିଲେ। ପିଲାମାନେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ପଣ୍ଡିତ ଜବାହରଲାଲ ନେହେରୁ ଦେଶଭକ୍ତ ଥିଲେ। ଦେଶକୁ ଏହି ମହାନ ନେତାଙ୍କ ଉପରେ ସବୁବେଳେ ଗର୍ବ ରହିବ।